ଡାଲି ଭାତ ଆଉ ପରିବା ତରକାରୀ ମୁଁ ଏସବୁ ଖାଇବିନି।
ପାଟି କରନି, ଚୁପଚାପ ଖାଇଦେ, ନହେଲେ ତୋ ବାପା ଶୁଣିଲେ ପୁଣି ଗାଳି କରିବେ, ବୁଝିଲୁ?
ନାଇଁ, ଏସବୁ ମୁଁ ଖାଇବିନି। ୟାକୁ ଖାଇବାଠୁ ଉପାସରେ ରହିବା ବହୁତ ଭଲ।
ଆରେ ଭୀମ, ମୋ ଧନଟା ଯେ, ଦିଟା ଖାଇଦେଇ ଯା। ଉପାସରେ ରହିଲେ ପେଟ କାଟିବ।
ପେଟ କାଟୁ ବା ଫାଟୁ, ମୁଁ ଏସବୁ ଖାଇବିନି। ମୋର ମାଛ ମାଂସ ଦରକାର। ନ ଖାଇ ରାଗରେ ତ ଚାଲି ଆସିଲି, କିନ୍ତୁ ଭୋକରେ ରହି ହଉନି। କଣ କରିବି? ଯାଉଛି ବିସ୍କୁଟ ଖାଇବି।
ଭୀମ, ମୋ ଧନ ଯେ, ଖାଇବୁ ଆସେ।
ନାଇଁ ନାଇଁ, ମୁଁ ତ ଡାଲି ଭାତ ଖାଇବିନି।
ଡାଲି ଭାତ ଖାଇବୁନି ତ ଆଉ କଣ ଖାଇବୁ? ତୋ ପାଇଁ ଡେଲି ଡେଲି ଛେନା, ଛତୁ, ମାଂସ କୋଉଠୁ ଆସିବ ଯେ?
ମୁଁ କିଛି ଜାଣିନି। ତୁମର ଗୋଟିଏ ବୋଲି ପୁଅକୁ ମାଛ ମାଂସ ଟିକେ ଯଦି ଯୋଗାଇ ନ ପାରିବ, ତାହେଲେ ନ ଦିଅ, ମୁଁ ବି ଖାଇବିନି।
ହଉ ହଉ, ନ ଖା ମ। ମୁଁ ବି ଦେଖିବି ତୁ କେତେ ଦିନ ଉପାସରେ ରହିପାରୁଛୁ।
ମୋ ବୋଉର ପଥର ହୃଦୟ। ପୁଅଟା ଭୋକରେ ଅଛି, ହେଲେ ତାର ଚିନ୍ତା ନାହିଁ। କଣ ଆଉ କରିବା, ଭାଗ୍ୟ ହିଁ ଖରାପ। କାଲିଆ, ନାନ୍ଦୁଲୁ, ତୁମେ ଦିଟା ଏମିତି ପେଟ ଉପରକୁ କଲି କଣ ଥଇତ? ଆଜି ଖେଳ ହବନି କି?
ନାଇଁ ରେ, ଆଜି ଖେଳିବାକୁ ମନ ହଉନି।
କଣ ପାଇଁ?
ଆଜି ତଳ ସାହିରେ ବାହାଘର ଭୋଜି ନିମନ୍ତ୍ରଣ ଥିଲା, ସେଇଠି ପେଟେ ଖାଇକି ଆସିଛି, ପୁରା ଟାଙ୍କି ଫୁଲ।
ମୁଁ ବି ସେଇଠୁ ପେଟେ ବାଟେଇକି ଆସିଛି। ମାଛ, ଚିକେନ, ମଟନ, ପନିର ପୁରା ଭସେଇ ଦେଲା।
ତୁମେ ଦି ଜଣ ପେଟେ ପେଟେ ଖାଇକି ଆସିତ, ମୁଁ କିନ୍ତୁ ଆଜି କିଛି ନ ଖାଇ ଉପାସରେ ଅଛି। ମତେ ଡାକିଲନି, ମୁଁ ବି ଟିକେ ଯାଇଥାନ୍ତି।
ଆମେ ଭାବିଲୁ ତୁ ବି ଯାଇଥିବୁ। ତତେ କଣ ଡାକ ହେଇନି କି?
ନାଇଁ ରେ, ଆମ ଘରକୁ ନିମନ୍ତ୍ରଣ ହେଇନି, ନହେଲେ ମୁଁ କଣ ଥାଦିଥାନ୍ତି?
ବହୁତ ବେଶୀ ହେଇଗଲା, ଆହୁରି 100 ଜଣ ଖାଇଥାନ୍ତେ।
ମୋ ଭାଗ୍ୟ ହିଁ ଖରାପ। ଯିଏ ଖାଇବ ଖାଇବ କହୁଛି ତାକୁ କେହି ଡାକୁନି, ଆଉ ଯିଏ ଖାଇବନି ତାକୁ ଡାକୁଛନ୍ତି।
ହଉ, ନେକ୍ସଟ କୋଉଠି ଡାକ ହେଲେ ଆମେ ତତେ ଡାକିବା।
ଶୁଣ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସୁଛି। ଏମିତି କଲେ ଆମକୁ ସବୁଦିନ ଭୋଜି ଖାଇବାକୁ ମିଳନ୍ତା।
ତାହେଲେ ଜଲ୍ଦି କହ, କି ଆଇଡିଆ?
ଆମ ଗାଁରେ ପ୍ରତିଦିନ କେଉଁଠି ନା କେଉଁଠି ଭୋଜି ହେଉଛି, କିନ୍ତୁ ଆମକୁ ସବୁ ଭୋଜି ଖାଇବାକୁ ମିଳୁନି।
ହଁ ପରା, କିଏ ଡାକୁଛି ତ କିଏ ଡାକୁନି।
ଆମେ ଏବେ ଗୋଟେ କାମ କରିବା। ଆମ ଆଖପାଖ ଗାଁରେ ଯାହା ଘର ବି ବାହାଘର, ବ୍ରତଘର, ମୁତା ଘର ଇତ୍ୟାଦି ଭୋଜି ହବ, ନିମନ୍ତ୍ରଣ ହେଉ କି ନ ହଉ, ଆମେ ସେସବୁ ଖାଇବାକୁ ଯିବା।
କିନ୍ତୁ ବିନା ନିମନ୍ତ୍ରଣରେ ଭୋଜି ଖାଇବାକୁ ଗଲେ ଯଦି ଧରା ପଡିଯିବା?
ଆରେ, ଧରା କଣ ପାଇଁ ପଡିବା? ଆମେ ଯେଉଁ ଭୋଜିକୁ ଯିବା ସେଇ ଭେତରରେ ଯିବା।
ଠିକ ଅଛି, ତାହେଲେ ଯିବା। ଆରେ, ୟାଙ୍କର ଆଜି ମାଇକି କଣ ପାଇଁ ବାଜୁଛି? କଣ ହଉଛି?
ୟାଙ୍କର ଆଜି ଝିଅ ବାହାଘର ହେବ।
ଆଲେ ବାহ, ତାହେଲେ ଆଜି ବାହାଘର ଭୋଜି ଖାଇବାକୁ ମିଳିବ। ଆଉ ସାଙ୍ଗମାନେ, ଆଜି ରାତିରେ ବରଯାତ୍ରୀରେ ନାଚିବା ପାଇଁ ରେଡି ତ?
ଆମେ ରେଡି, ପୁରା ଶହେ ଶହେରେ।
ହଉ, ଏବେ ସ୍କୁଲ ଚାଲ, ରାତିରେ ଭୋଜି କଥା ବୁଝିବା।
ହେଇ ଦେଖ, ବରଯାତ୍ରୀ ପ୍ରସେସନ କରି ଆସୁଛନ୍ତି। ଚାଲ ମିଶିଯିବା। ଆରେ, ଏଠି ଆମକୁ କେହି ଚିହ୍ନି ନେବେନି ତ?
ବରଯାତ୍ରୀ ଭିତରେ ରହିଯାଅ, କେହି ଜାଣି ପାରିବେନି।
ସାଙ୍ଗମାନେ, ଖାଇବା ବହୁତ ହେଇଗଲା। ଗହଳି ଫାଙ୍କା ହେବା ଆଗରୁ ଚାଲ ଆମେ ଏଠୁ ପଳେଇବା।
ହଁ, ନନ୍ଦିନୀ ଠିକ କହୁଛି, ଚାଲ ଏଠୁ ପଳେଇବା।
ଭାଇନା, ତମକୁ ଯୋଉ ସଉଦା ଲିଷ୍ଟ ଦେଇଥିଲି ସବୁ ରେଡି କରିଦେଇଛ ନା?
ଆଉ ସବୁ କାଢି ଦେଇଛି।
ଗୋଟିଏ କାମ କର, ସେଥିରେ ଆଉ 5 ଲିଟର ରିଫାଇନ ତେଲ ଆଉ 10 କେଜି ଅଟା ଆଡ କରିଦିଅ। ମୁଁ ପିଲା ପଠାଉଛି, ସେ ତମ ଟଙ୍କା ଦେଇ ଜିନିଷ ସବୁ ନେଇଯିବ।
ଆଚ୍ଛା ହଉ, ଠିକ ଅଛି। ଆଚ୍ଛା ଭାଇନା, ଏସବୁ କାହା ଘର ସଉଦା, କଣ ହବ?
ଆମ ଗାଁ ଋଷିକେଶ ଭାଇ, ତାଙ୍କ ନାତିର ଆଜି ବ୍ରତଘର, ଆଜି କାଙ୍ଗାଳି ଭୋଜି ଦେବେ।
ଆଦି ତାହେଲେ କାଙ୍ଗାଲି ଥାଦ।
ଆରେ, ଆମକୁ କେହି ଚିହ୍ନି ଦେବେନି ତ?
ଚିହ୍ନିବ କେମିତି? ଆମେ ତ ଗଦେଇ ହେଇ ବତିତେ।
ଆରେ ଦେଖ ଦେଖ ଦେଖ, ଆମ ନନା ଏଠିକୁ ଆସିଛନ୍ତି।
ଆଲେ ଭଲ କି ଗଦେଇ ହେଇ ବଥ, ସେ ଦାନି ପାଲିବେନି।
ଆରେ, ଇଏ ଆମ ହୁରୁଦା ପୁଅ ଭୀମ ନା କଣ? ନାଇଁ ନାଇଁ, ସିଏ କଣ ପାଇଁ ଏଠିକି ଆସିବ? ଆରେ, ନନା ପଳେଇଲେ, ଆଉ କିଏ ଦେଖିବା ଆଗରୁ ଜଲ୍ଦି ଜଲ୍ଦି ଖାଇକି ଏଠୁ ପଳେଇ ଚାଲ।
ବୋଉ, ଆଜି ରାତିରେ ମୋ ପାଇଁ ଦଥେଇ କଲିବୁନି, ମୁଁ ଭୋଜି ଖାଇବାକୁ ଯିବି।
ଭୋଜି ଯିବୁ? ଆରେ ତୋତେ କିଏ ନିମନ୍ତ୍ରଣ କଲା? କାଇଁ କେହି ତ ଆସିନି।
ଦନେ ଆସିଥିଲେ ତୁ ସେତେବେଳକୁ ଥୁଲୁ ମାଉସୀ ଘରକୁ ଯାଇଥିଲୁ।
ହଉ ହଉ, ତାହେଲେ ଭୋଜିକୁ ତମେ ବାପ ପୁଅ ଚାଲିଯିବ, ମୁଁ ଆଜି ରାତିରେ ରୋଷେଇ କରିବିନି।
ନାଇଁ ବୋଉ, କେବଳ ଦନକୁ ଡାକିଛନ୍ତି, ମୁଁ ଏକା ଚାଲିଯିବି, ବାପାଙ୍କୁ କିଛି କହିବୁନି।
ହଉ ହଉ, ଠିକ ଅଛି, ତୁ ଯା, ତୋ ବାପାଙ୍କର ମୋର ଘରେ ଖାଇବା।
ଭାଇନା, ମତେ ପନିର ଟିକେ ଦିଅ।
ଭାଇନା, ମତେ ରସଗୋଲା ଦିଅ।
ଭାଇନା, ମତେ ବି ରସଗୋଲା ଦିଅ। ଭାଇନା, ଗୋଟେ କଣ ଦଉ ତ, ଆଉ ଦି ତିନିଟା ଦଉନ।
ନାଇଁ, ଥରକେ ଗୋଟେ ହିଁ ଦିଆଯିବ, ଖାଇସାରିଲେ ଆଉ ମିଳିବ।
ହଉ ଠିକ ଅଛି, ମୁଁ ଖାଇଲେ ଆଉ ଦବ ତ?
ହଁ, ତୁ ଖାଇସାରେ, ଯେତେ ଖାଇଲେ ସେତେ ଦେବି।
ଭାଇନା, ଆଉ ଗୋଟିଏ ରସଗୋଲା ଦିଅ। ଭାଇନା, ଆଉ ଗୋଟେ ରସଗୋଲା ଦିଅ।
ଆରେ ପିଲା, ଖିଆ ପିଆ ଠିକ ଠାକ ସବୁ ଚାଲିଛି ତ? ଆଜ୍ଞା ସାର୍। ଶୁଣ, ଦେଖି ଚାହିଁ ଦଉଥିବ, ଯେମିତି କେହି ନଷ୍ଟ ନ କରେ। ଆଚ୍ଛା, ସବୁ ଆଇଟମ ଅଛି ତ? ସାର୍, ସବୁ ଆଇଟମ ଅଛି, କିନ୍ତୁ ରସଗୋଲା ସରିଗଲାଣି, ଆଉ ଅଳ୍ପ ଅଛି। କଣ ହେଲା? ଏଯାଏଁ ଅଧା ବି ଲୋକ ଆସିନାହାନ୍ତି, ରସଗୋଲା ଏତେ ଜଲ୍ଦି କେମିତି ସରିଗଲା? ସାର୍, ଏ ଯୋଉ ପିଲା ଗୋଟେ ଆସିଛି, ସେ ହିଁ ଏକା 50-100ଟା ରସଗୋଲା ଖାଇଗଲାଣି ବା। କୋଉ ପିଲା? କାହିଁ ସେ? ସାର୍, ଏଇ ସେ ପିଲା। ରେ ପିଲା, ତୋ ଘର କୋଉଠି? ତତେ କିଏ ଡାକିଛି?
ଆମେ କନ୍ୟା ଘର ପଟୁ ଆସିଥେ।
ନାଇଁ ନାଇଁ, ଆମେ ବରର ସାନ ଭାଇର ସ୍କୁଲ ସାଙ୍ଗ।
ତମେ ମାନେ ଭଲ କି କୁହ, ବର ପକ୍ଷ ଲୋକ ନା କନ୍ୟା ପକ୍ଷ ଲୋକ? ଅଙ୍କଲ, ଆକ୍ଚୁଆଲି ଆମକୁ ଦୁଇ ଆଡୁ ନିମନ୍ତ୍ରଣ ହେଇଛି। ହଁ, ବରର ସାନ ଭାଇ ଆଉ କନ୍ୟାର ସାନ ଭଉଣୀ ଡାକିଛନ୍ତି। ହଁ। ଆରେ ମାଡୁଆ ଦଳ, ଏଇଟା ତ ମୋ ବାପାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ, ଏଠି ବର କିଏ କନ୍ୟା କିଏ? ଆଏ।
ଲାଗୁଛି ଆମେ ଫସିଗଲେ। ଅଙ୍କଲ, ଆମେ ଭୁଲରେ ବୋଧେ ଆଉ କା ଘରକୁ ପଶି ଆସିତୁ। ଥଲି ଅଙ୍କଲ, ଥଲି, ଆମେ ଏବେ ଆସୁଛୁ।
ରୁହ ରୁହ, ଚାଲି ଯାଉଛ କୁଆଡେ? ଆଏ, ଆଗ କୁହ ତମେ ମାନେ କିଏ? ବିନା ନିମନ୍ତ୍ରଣରେ ଖାଇଛ ମାନେ ହଣ୍ଡା କଢେଇ ଧୋଇକି ଯିବ। ଆରେ, ଇଏ ଆମ ହୁରୁଦା ପୁଅ ନା କଣ? ନନା, ଆପଣ ଏମାନଙ୍କୁ ଜାଣିଛନ୍ତି କି? ଆରେ ହଁ, ଏମାନେ ଆମ ଗାଁ ପିଲା। କିରେ, ତମେ ମାନେ ବିନା ନିମନ୍ତ୍ରଣରେ ଏଠିକି ଖାଇବାକୁ ଚାଲି ଆସିଛ? ଯାଅ, ଏବେ ଘରକୁ ଯାଅ। ନନା, ଏମାନେ ଆପଣଙ୍କ ଗାଁ ପିଲା ବୋଲି ଛାଡ଼ିଦେଲି, ନହେଲେ ଏମାନଙ୍କୁ ବାସନ ଧୁଆ କରେଇଥାନ୍ତି।
ଇରେ, ତାହେଲେ ଭୀମଟା ଏତେ ଚାଲାକ ଏଁ? ମାଗଣା ଭୋଜି ଖାଇବାରେ ରୀତିମତ ଲାଗିଥିଲେ।
ହଁ ପରା, କାଲି ମୁଁ ଥିଲି ବୋଲି ସିନା ଏକଥା ପର୍ଦ୍ଦାଫାଶ ହେଲା।
ଇଏ ତ ଆମ ହୁର୍ଦା ଭାଇ। ହୁର୍ଦା ଭାଇ।
ଆରେ ଶଙ୍କର, କଣ ହେଲା?
ତମ ଭୀମଟା ଏଡେ ଲୋଭିଟା ନା, ଏଁ? ବିନା ନିମନ୍ତ୍ରଣରେ ଖାଇବାକୁ ଚାଲି ଯାଉଛି, ଏମିତିକି କାଙ୍ଗାଳି ଭୋଜନ ବି ଛାଡୁନି।
କାଇଁ, ନାଇଁ ତ।
ନାଇଁ କଣ ମ, ଆଁ?
ଗତକାଲି ରାତିରେ ପରା ଶ୍ରାଦ୍ଧ ଖିଆକୁ ଯାଇକି ସେ ଆଉ ତା ସାଙ୍ଗମାନେ ଧରା ପଡିଥିଲେ।
ଇରେ ହଁ, ମୁଁ ଥିଲି ବୋଲି ତାକୁ ଛାଡିଲେ, ନହେଲେ ବାସନ ମଜା କରିଥାନ୍ତେ।
ଛି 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 ଛି, ଭୀମଟା ଏଡେ ଲୋଭି, ଖାଇବା ପାଇଁ ଖାଲି ହାଁ ହାଁ ହଉଛି।
ଆରେ ସେଇଟା ପିଲା ନୁହଁ ତା, ମଣିଷ ରୂପୀ ଅସୁରଟା।
ଭୀମ, ତୋରି ପାଇଁ ମୋ ମାନ ମହତ ସବୁ ଗଲା। ଘରକୁ ଯାଇ ତୋ କଥା ମୁଁ ବୁଝୁଛି।